ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରକୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନ ପ୍ରଚାର ପାଇଁ ଆଉ 36 ଘଣ୍ଟା ବାକି ରହିଲା। ଶେଷ ମୁହୂର୍ତ୍ତରେ ଜୋରଦାର ହୋଇଛି ତିନି ପ୍ରମୁଖ ଦଳର ପ୍ରଚାର କାର୍ଯ୍ୟକ୍ରମ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁଇଦିନିଆ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ନବୀନ ଆଜି ବରପାଲି ଓ ଗାଇସିଲଟର ଦୁଇଟି ନିର୍ବାଚନୀ ସଭାରେ ଦଳ ପାଇଁ ପ୍ରଚାର କରିବେ। ସେହିପରି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାମକୃପାଲ ଯାଦବ, ମିହିର ଦାସ, ଅନୁ ଚୌଧୁରୀ, ଅପରାଜିତା ମହାନ୍ତି ପ୍ରମୁଖ ବିଭିନ୍ନ ରୋଡ୍ ଶୋ ସହ ସାଧାରଣ ସଭାରେ ଯୋଗଦେବେ। ବିଜେଡିର ଷ୍ଟାର ତାରକାମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେହିପରି କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ହେମାନନ୍ଦ ବିଶ୍ୱାଳ ପ୍ରମୁଖ ପ୍ରଚାର ଜାରି ରଖିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଇଦିନିଆ ମାରାଥନ ପ୍ରଚାର କରୁଛନ୍ତି। ତେବେ ଗାଇସିଲଟ ବ୍ଲକରେ ମଧ୍ୟ ଆଜି ଜନସଭାର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ତାଜା ଚିତ୍ର ପାଇଁ ସିଧାସଳଖ ଯିବା ଗାଇସିଲଟ ବ୍ଲକକୁ, ଯେଉଁଠି ସଭାସ୍ଥଳ ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଆଜି ଗାଇସିଲଟ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସଭାର ଆୟୋଜନ କରିଛନ୍ତି ଏବଂ ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ। ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି, ପାଖାପାଖି କେତେ ଲୋକଙ୍କ ସମାଗମ ହୋଇଛି, କିଭଳି ରହିଛି ତାଜା ଚିତ୍ର ବର୍ତ୍ତମାନ ସେଠାରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ ଗାଁ କେ କାମ ମାଁ କେ ସମ୍ମାନ, ଗାଁର ଉନ୍ନତି ହୋ, ବିକାଶ ହୋ और महिला ମାନଙ୍କର ବିକାଶ ହୋ, ମହିଳା ମାନେ ସଶକ୍ତିକରଣ ହୋ, ସେମାନେ ଜାଗରୁକ ହୁଅନ୍, ସଚେତନ ହୁଅନ୍ और ଆଗକେ ବଢ଼ନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତାଧାରାରେ ରହୁଛନ୍ କି ଯେ ଗାଁର ଯେନ୍
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଠିକି ଆସୁଛନ୍ତି ଗାଇସିଲଟ ବ୍ଲକକୁ। ଗତକାଲି ଆପଣ ଦେଖିଥିଲେ ବରପାଲି ବ୍ଲକରେ ସାଧାରଣ ସଭା ସହ ରୋଡ ସାଇଡ୍ ଶୋ କରିଥିଲେ। ସୁଭାଷ ଭାଇ ମୋ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ବିଜେପି ବିଜେଡି ନେତା ଯିଏ ଦାୟିତ୍ୱରେ ଅଛନ୍ତି। ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି, କିନ୍ତୁ ମୁଁ ଆପଣଙ୍କୁ ପୃଷ୍ଠଭୂମି କହିଦିଏ। ଇଏ ଗାଇସିଲଟ ବ୍ଲକ, ଯାହା କୁହାଯାଉଛି କଂଗ୍ରେସର ପତିଆରା। ଏଠି ଦୁଇ ଦୁଇଟି ସାଧାରଣ ସଭାରେ ଆଜି ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଅଛନ୍ତି ଗାଇସିଲଟ ବ୍ଲକର ଯେଉଁଠି ସଭାସ୍ଥଳୀ ହେବ ସେଇଠି ମୁଁ ଅଛି। ମୋ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ନେତା ସୁଭାଷ ସିଂ, ତାଙ୍କ ସହିତ କଥା ହେବା। କେତେ ପ୍ରସ୍ତୁତ ହେଲେଣି ଆପଣ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ନେଇ, କେତେ ଉତ୍ସାହିତ ବିଜେଡି କର୍ମୀ?
ଆଜି ଦେଖୁଛନ୍ତି ଅଭୂତପୂର୍ବ ଲୋକଙ୍କର ଏଠି ସମାବେଶରେ ଯୋଗଦାନ। ଆମେ ବି ଆଶା କରିପାରୁନୁ। ମୁଁ 20 ଦିନ ଧରି କାମ କରୁଛି। ବିଜୁ ଜନତା ଦଳ ପ୍ରତି ଅଭୂତପୂର୍ବ ସମର୍ଥନ ସହଯୋଗ ରହିଛି। କାଲି ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଭଳି ଭାବରେ ଆକ୍ରମଣ କରି କଳଙ୍କିତ ଇତିହାସ ରଚନା କଲା ଓଡ଼ିଶା ଇତିହାସରେ, ଆଉ ତାକୁ ଠୋକ ରୋକ ଠୋକ ଜବାବ ଦେବା ପାଇଁ ଆଜି ଅଭୂତପୂର୍ବ ଜନସମୁଦ୍ର ସହଯୋଗ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି ଏବଂ ବିଶ୍ୱାସ ଏ ଅଞ୍ଚଳର ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗେଇ ନେବେ। ବିଜୁ ଜନତା ହିଁ ଦଳ ହିଁ ଏକମାତ୍ର ବିକଳ୍ପ, ଆଉ କେହି ବିକଳ୍ପ ନୁହଁ। ଆଜି ଏ ସମାବେଶରେ ଯୋଗଦାନ ଜରିଆରେ ସେମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଦେଖିବେ ମୁଁ 20 ଦିନ ଏଠି ରହିଲା ପରେ ମୁଁ 53ଟା ମିଟିଂ କରିଛି। ଚାଷୀ ପରିବାର, ଶ୍ରମଜୀବୀ ଲୋକ, ବୁଣାକାର, କେନ୍ଦୁଲିପି ୱାର୍କର, ସବୁ ପ୍ରକାର ଶ୍ରମଜୀବୀ ଲୋକଙ୍କ ସହିତ ମୁଁ ମିଶି କାମ କରୁଛି ଏଠି। ତାଙ୍କର ଯେଉଁ ଅଭୂତପୂର୍ବ ସମର୍ଥନ ସହଯୋଗ, ଆମେ ନୂଆ ରୂପରେ ଏଇ ବ୍ଲକରୁ 10,000 ଭୋଟରେ ଆଗେଇବୁ।
ଗାଇସିଲଟ ବ୍ଲକ କୁହାଯାଉଛି କଂଗ୍ରେସର ଗଡ଼ ବୋଲି, କଂଗ୍ରେସ
ଗଡ଼ ଫଡ଼ ଆଉ କିଛି ନାହିଁ। ଭାରତୀୟ ଜନତା ପାର୍ଟି ବି କହୁଥିଲା ଆମେ ଜିଲ୍ଲା ପରିଷଦ ଜିତିଛୁ, ଆଉ ଏଠି ଗଡ଼ ଥିଲା କଂଗ୍ରେସର କହୁଥିଲେ। ତାଙ୍କ ପ୍ରାର୍ଥୀ ଯିଏ ପ୍ରଣବ ଭାଇ ଯିଏ ଅଛନ୍ତି, ଏଠି ଉପ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ବ୍ଲକର, ସେ ସ୍ଥିତି ଆଉ ନାହିଁ, ଦୋହଲି ଦେଇଛି ବିଜୁ ଜନତା ଦଳ।
ନବୀନଙ୍କ ଗସ୍ତ ପାଇଁ ସବୁକିଛି ଦୋହଲି ଯାଇଛି। ଏବେ ସବୁ ସବୁଜମୟ, ଶଙ୍ଖମୟ। ନେତାମାନେ କହୁଛନ୍ତି ଗାଇସିଲଟ ବ୍ଲକରେ ମଧ୍ୟ 10,000 ଭୋଟରୁ ଅଧିକ ଲିଡ୍ କରିବେ। ରାଜ୍ୟବ୍ୟାପୀ ନେତା ନେତ୍ରୀମାନେ ପହଞ୍ଚିଛନ୍ତି ବିଜେପୁରରେ ଉପନିର୍ବାଚନ ପ୍ରଚାର କରିବା ପାଇଁ, ଦଳ ସପକ୍ଷରେ ପ୍ରଚାର କରିବା ପାଇଁ। ମୋ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ ଆଦିବାସୀ ବିକାଶ ପରିଷଦର ଉପାଧ୍ୟକ୍ଷ ତଥା ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କୁସୁମ ଟେଟେ। ତାଙ୍କ ସହିତ କଥା ହେବା। କ'ଣ ଦାୟିତ୍ୱ ମିଳିଛି ମ୍ୟାଡ଼ାମ ଆପଣଙ୍କୁ, କୋଉ କୋଉ ଅଞ୍ଚଳ ଯାଉଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି?
ଆମକୁ ମିଳିଛି ଗାଇସିଲେଟର ବ୍ଲକର ଜାମୁତପାଲି ପଞ୍ଚାୟତ, ତାଲପାଲି ପଞ୍ଚାୟତ। ସେଠି ଯେତିକି SHG group ଅଛନ୍ତି, ତାଙ୍କୁ ଆମେ ବୁଝାଉଛୁ। ଆମ ବୁଝେଇବା ଆଗରୁ ସେମାନେ ବୁଝି ଯାଇଛନ୍ତି। ସେମାନେ ଡାଇରେକ୍ଟ କହୁଛନ୍ତି, ଆମେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ପାଇଁ ଆଜି ଆମେ ବାହାରକୁ ବାହାରିଛୁ। ଆମେ ତାଙ୍କ ପାଇଁ ଆଜି ଦୁଇ ପଇସା ଘରେ କିଛି ଆମ ଛୁଆ ପିଲାଠୁ ସମସ୍ତଙ୍କ ପାଇଁ ଆମେ କିଛି ରୋଜଗାର କରିପାରୁଛୁ। ଆଉ ତାଙ୍କୁ ଆମେ ଭୁଲିବୁ ନାହିଁ। ଆଉ ତା ସାଙ୍ଗରେ ଆମକୁ ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଇଁ ଯୋଜନା ଉପରେ ଯୋଜନା ଆମକୁ ଦେଇ ଚାଲିଛନ୍ତି। ତେଣୁ ଆମେ ବହୁତ ଖୁସି। ଆଉ ଆମେ ରୀତା ସାହୁଙ୍କୁ ହିଁ ଆମେ ଭୋଟ ଦେବୁ, କାହିଁକି ନା ନବୀନ ସରକାର ଏବେ ସରକାରରେ ଅଛନ୍ତି। ଅନ୍ୟ ଦଳକୁ ଯଦି ଆମେ ଦେବୁ, ତାହେଲେ ଆମର ଭୋଟ କ୍ଷତି ମାନେ ବ୍ୟର୍ଥ ଯିବ। ସେଇ ତାଙ୍କର ବିଶ୍ୱାସ ଏବଂ ଚିନ୍ତାଧାରା। ଆଉ ନବୀନ ପଟ୍ଟନାୟକକୁ ଛୋଟ ଛୋଟ ଛୁଆ ବଚ୍ଚା ବଚ୍ଚା ଜାଣି ସାରିଗଲେଣି, ବୁଢ଼ା ବୁଢ଼ୀଠୁ ଜାଣି ସାରିଲେ। ନିଜେ କହିଛନ୍ତି ଯେ ବୁଢ଼ା ବୁଢ଼ୀ ବି କହୁଛନ୍ତି, ନାଇଁ, ଏଇ ସରକାର ପାଇଁ ଆମେ ଭତ୍ତା ପାଉଛୁ, ଏଇ ସରକାର ପାଇଁ ହିଁ ଆମେ ଉନ୍ନତି ପାଉଛୁ। ଆଦିବାସୀ ତ ପୁରା ସେ ବହୁତ ଖୁସି। ଏବେ ଯୋଉ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ ଯୋଉ କରିଛନ୍ତି ନୂତନ ଭାବରେ, ସେଠି ବହୁତ ଖୁସି।
ବିଜେପୁର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯିଏ ସମ୍ପୂର୍ଣ୍ଣ ସମନ୍ୱୟ ଦାୟିତ୍ୱରେ ଅଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ଆଜିକା ସଭାର ଦାୟିତ୍ୱ ମଧ୍ୟ ଅଛନ୍ତି। କେତେ ଉତ୍ସାହିତ ଆପଣମାନେ? ମୁଖ୍ୟମନ୍ତ୍ରୀଙ୍କ ଇଏ ଦ୍ୱିତୀୟ ସାଧାରଣ ସଭା ହେବ। ଗତକାଲି ଆମେ ଦେଖିଥିଲୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସବୁଠି ମିଳୁଥିଲା। ଆଜିକା ସଭା ନେଇ କେତେ ଉତ୍ସାହିତ ଆପଣ?
ଗାଇସିଲଟର ଜନସାଧାରଣ, ଗ୍ରାମବାସୀ ସେମାନେ ବହୁତ ଉତ୍ସାହିତ। ତାଙ୍କ ଉଦ୍ଦୀପନା ମହିଳାଙ୍କଠୁ ଦେଖିବେ, ମା ମାନେ ଆସି ବସିଗଲେଣି କେତେବେଳୁ। ମା ମାନଙ୍କଠୁ ଆରମ୍ଭ କରି କୃଷକ, ଯୁବକ ସମସ୍ତେ ଆଜି ଉତ୍ସାହିତ ଗ୍ରାମବାସୀ ଯେ ଗାଇସିଲଟର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ନବୀନ ପଟ୍ଟନାୟକର ସରକାର ଏବଂ ନବୀନ ପଟ୍ଟନାୟକ ଯିଏ ହେଉଛନ୍ତି ବିକାଶର, ସେ ହେଉଛନ୍ତି ନାୟକ ଏବଂ ତାଙ୍କ ସଦିଚ୍ଛାରେ ଆଜି ରୀତା ସାହୁ ଆସିଲେ ତାଙ୍କର ଉନ୍ନୟନ ଆହୁରି ବ୍ୟାପକ ହେବ। ଏବଂ ଯେଉଁ ମେଗାଲିଫ୍ଟ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଜଳସେଚନ ପାଇଁ ଏବଂ ପିଇବା ପାଣି ପାଇଁ ଯେଉଁ ମଞ୍ଜୁର ଏବଂ ଅନ୍ୟ ଯେଉଁ କଥା କରାଯାଇଛି କି ଭବିଷ୍ୟତରେ ଅଙ୍ଗ ପାଇଁ ଯେଉଁ ଆଶା ଅଛି, ଏ କେବଳ ହିଁ ଲୋକ ବୁଝୁଛନ୍ତି, ଅନ୍ୟମାନେ ଆସୁଛନ୍ତି ପଳେଇବେ। କାଲି ସ୍ମୃତି ଇରାନୀ ଆସିଲେ, ବୁଣାକାରଙ୍କ କଥା କହିଲେ, ବୁଣାକାରଙ୍କ ଉପରେ GST ଲଗେଇଛି କିଏ, ବୋଝ କିଏ କରିଛି? ଏଇ ନରେନ୍ଦ୍ର ମୋଦିର ସରକାର। ତେଣୁ ଗାଁ ଗହଳି ଲୋକ ବି ବୁଝୁଛନ୍ତି। MSP କଥା ଆମେ 2930 ବିଧାନସଭାରେ କଲୁ, କାହିଁକି 1550ରେ ରହିଲା? ତାକୁ ବି ବୁଝୁଛନ୍ତି ଲୋକ ଯେ କିଭଳି ଧୋକା ଦେଉଛି ଚାଷୀଙ୍କୁ, ବୁଣାକାରଙ୍କୁ ବିଜେପିର ନରେନ୍ଦ୍ର ମୋଦିର ସରକାର। ଆଉ କଂଗ୍ରେସକୁ ଅତିରେ ସେ ପରଖି ସାରିଛନ୍ତି, ତେଣୁ ଆଉ ପରଖିବା ଦରକାର ନାହିଁ।
କୁହାଯାଉଛି ଗାଇସିଲଟ ବ୍ଲକ ବିଜେଡିର ଟିକେ ଏତେ ଉନ୍ନତି ନାହିଁ, ସ୍ଥିତି ଏତେ ଭଲ ନାହିଁ। ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ସ୍ଥିତି ବଦଳିଯିବ?
ଗାଇସିଲଟ ବ୍ଲକରେ ବିଜୁ ଜନତା ଦଳ ନିଶ୍ଚୟ ଅଧିକ ମତରେ ବିଜୟୀ ହେବ। ମୁଁ ଯଦିଓ ଜ୍ୟୋତିଷ ନୁହେଁ, ଆପଣଙ୍କୁ ଆଜି କହୁଛି। ଏବଂ ଏଇଠି ବହୁ ତିନି ଭାଗ ହେବ ଏବଂ ବିଜୁ ଜନତା ଦଳର ଅଧିକାଂଶ ସମର୍ଥନ ରହିଛି। ତେଣୁ ଏଠି ନିଶ୍ଚୟ 5-7 ହଜାର ଭୋଟରେ ପ୍ରାୟ ଯାହା ଆକଳନ ସମୀକ୍ଷକମାନେ କରୁଛନ୍ତି, ବିଜୁ ଜନତା ଦଳ ବିଜୟୀ ହେବ।
ଜ୍ୟୋତିଷ ନହେଲେ ବି ଗୋଟି ଚାଳନା କରୁଛନ୍ତି ଦେବୀ ମିଶ୍ର, ଯାହା ଦୃଢ଼ୋକ୍ତି କରୁଛନ୍ତି ଗାଇସିଲଟ ବ୍ଲକରେ ବି ଦଳ ଲିଡ୍ କରିବ। ମୋ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସଭାପତି, ରାଉରକେଲା ଜିଲ୍ଲା ସଭାପତି ଆନନ୍ଦ ମହାନ୍ତି, ସେ ମଧ୍ୟ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ଅନେକ ନେତା ଅଛନ୍ତି, ତାଙ୍କ ସହ ଦ୍ୱିପଦ କଥା ହେବା। ବାସ୍ତବରେ ସ୍ଥିତି କେମିତି ଦେଖୁଛନ୍ତି? ଧୀରେ ଧୀରେ ସ୍ଥିତି ସୁଧୁରୁଛି ଆଜ୍ଞା?
ଧୀରେ ଧୀରେ ବିଜେଡ଼ିର ସ୍ଥିତି ବହୁତ ଭଲ ହେଉଛି। ପ୍ରାୟ ସବୁ ବ୍ଲକରେ, ବିଜେପୁର କୁହନ୍ତୁ କି ଗାଇସିଲଟ ବ୍ଲକ କୁହନ୍ତୁ କି ଆମର ବରପାଲି କୁହନ୍ତୁ, ସବୁ ଜାଗାରେ ବିଜେଡ଼ି ଲିଡ୍ କରିବ।
ସବୁ ଜାଗାରେ ବିଜେଡି ଲିଡ୍ କରିବ, ଦୃଢ଼ୋକ୍ତି ଇଏ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଥିଲେ। ଆଜି ଯାହା ଦେଖୁଛନ୍ତି ସ୍ଥିତି, ସବୁଠି ବିଜେଡ଼ିର ବିଜୟ କଥା ନେତାମାନେ କହୁଛନ୍ତି। ସଞ୍ଜୀବ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ, ପୂର୍ବତନ ମନ୍ତ୍ରୀ, ଆଠମଲ୍ଲିକ ବିଧାୟକ। ଆପଣ ଏ ଅଞ୍ଚଳ ବୁଲିଲେଣି, ଲୋକଙ୍କ ସହିତ ମିଶିଲେଣି, ସ୍ଥିତି ସୁଧୁରିଛି ବୋଲି କହିପାରିବା ନା ସ୍ଥିତି ବିଗୁଡ଼ୁଛି?
ସ୍ଥିତି ସୁଧୁରିଛି, ବହୁତ ସୁଧୁରିଛି। ଏଠି ଲୋକମାନେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳରେ ଭୋଟ ଦେଉଥିଲେ, ସୁବଳ ସାହୁଙ୍କୁ ଦେଉଥିଲେ, ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ତାଙ୍କ ଦେହାନ୍ତ ପରେ ଆଜି ବିଜୁ ଜନତା ଦଳ ପ୍ରାର୍ଥିନୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ବିଜୁ ନବୀନ ପଟ୍ଟନାୟକ ମହୋଦୟ ସେ ପ୍ରାର୍ଥିନୀ କରିଛନ୍ତି ଏ ଉପନିର୍ବାଚନ ବିଜେପୁର ନିର୍ବାଚନରେ। ଯେଉଁ ବିକାଶର ମୁଦ୍ଦାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ସବୁଠି କହୁଛନ୍ତି ଯେ ଏଠି ମଧ୍ୟ ଏ ଗାଇସିଲଟ ବ୍ଲକର ସବୁ ଲୋକମାନେ ଜାଣିଲେଣି ଯେ ସାରା ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ବିଦ୍ୟୁତ ପିଇବା ପାଣି ସବୁ କ୍ଷେତ୍ରରେ ଆଗରେ ଅଛି। କିନ୍ତୁ ଏଠି ସେ ଲଗାତାର ଭାବରେ ତିନି ଥର ସେ ବିରୋଧୀ ଦଳ ରହିବା ଫଳରେ ଏଠି ବିକାଶ ହେଇନାହିଁ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ମୁଦାକୁ ନେଇ ଏହି ନିର୍ବାଚନ ଚାଲୁ ରହିଛନ୍ତି ଏବଂ ବିଜେପୁରକୁ ଯେଉଁ ଭାଷା ଦେଇଛନ୍ତି, ସେ ଭରସା ନିଜେ ବି ବୁଝୁଛନ୍ତି। ତେଣୁ ସେ ବିକାଶରେ ଆଜି ସାମିଲ ହେବେ। ଏ ଅଞ୍ଚଳର ବିକାଶ ସବୁ କ୍ଷେତ୍ରରେ ଆଗକୁ ଯିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି। ତେଣୁ ବିକାଶର ଯେଉଁ ବ୍ରତରେ ସେ ସାମିଲ ହେବେ ଏବଂ ଆମର ରୀତା ସାହୁକୁ ଶଙ୍ଖରେ ବହୁ ଭୋଟ ଦେଇ ଜିତେଇବେ, ଏ ଅଞ୍ଚଳ ବିକାଶରେ ସହାୟକ ହେବେ।
ଗତକାଲି କହୁଥିଲେ ପ୍ରସନ୍ନ ଆଚାର୍ଯ୍ୟ, ବିଜେପୁର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ହିଞ୍ଜିଳି ପରେ ଅଧିକ ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ ବିଜେପୁରର ବିକାଶ ପାଇଁ, ଯେଉଁଥିପାଇଁ ସେ ପ୍ରାର୍ଥୀ କରିଛନ୍ତି ଜଣେ ମହିଳାଙ୍କୁ, ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ। ମହିଳାଙ୍କ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ସଭାସ୍ଥଳରେ ମହିଳାଙ୍କ ଉପସ୍ଥିତି ଅଧିକ ଦେଖାଯାଉଛି। କୁସୁମ ଟେଟେ ମୋ ସହିତ ଏବେ ବି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଜାଣିବା। ଆପଣ ଗାଁକୁ ବୁଲୁଛନ୍ତି, ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି, ମହିଳାମାନଙ୍କ ଉପସ୍ଥିତି ମଧ୍ୟ ଆମେ ଦେଖୁଛୁ ସଭାରେ ଅନେକ ହେଉଛି। ଆପଣ ଦେଖୁଛନ୍ତି ମହିଳାଙ୍କ ଭିତରେ ଗୋଟେ ଅଲଗା ଭାବ ପ୍ରକାଶ ହେଉଛି?
ଆଜ୍ଞା, ଆପଣମାନେ ସମସ୍ତେ ଦେଖୁଛନ୍ତି, ଜଣେ ମହିଳା ପ୍ରାର୍ଥୀ ଥିବାରୁ ସବୁ ମହିଳାଙ୍କ ଗୋଟେ ଆଶା ଏବଂ ବିଶ୍ୱାସ ରହିଛି, ଆମର ଯଦି କିଛି କାମ ହେଲା ତାହେଲେ ଆମେ ମହିଳା ଜଣେ ଅଛି, ମହିଳାଙ୍କ ପାଖରେ ଆମେ ଅତି ନିଜ ଆପଣା ହିସାବରେ ଆମେ ପହଞ୍ଚି ପାରିବୁ କହିକି ତାଙ୍କର ସମସ୍ତଙ୍କର ବିଶ୍ୱାସ। ଏବଂ ସେଇ ମହିଳାଙ୍କ ପାଇଁ ଏହି ଗାଇସିଲେଟ ବାସୀମାନେ ସମସ୍ତେ ଖୁସି ଏବଂ ଆମର ରୀତା ସାହୁ ମ୍ୟାଡ଼ାମକୁ ସେମାନେ ଅତି ଖୁସିରେ ଆପଣା ହିସାବରେ ସେମାନେ ଚାହୁଁଛନ୍ତି ମଧ୍ୟ ଏବଂ ତାଙ୍କୁ ବହୁତ ସଂଖ୍ୟା ଭୋଟ ଦେବୁ କହିକି ସେମାନେ ନିଜେ ପ୍ରତିଶ୍ରୁତି ଦେଉଛନ୍ତି।
ନବୀନ ବାବୁଙ୍କ ଲୋକପ୍ରିୟତା, ସୁବଳ ସାହୁଙ୍କ ଭାଇଚାରା, ତା ସାଙ୍ଗକୁ ମହିଳା ପ୍ରାର୍ଥୀ, ଇଏ ସବୁ ଗୋଟେ ଗୋଟେ ଆଡଭାଣ୍ଟେଜ ହେଇଯାଉଛି ବିଜୁ ଜନତା ଦଳ ପାଇଁ। ଅଧିକ ଭୋଟ କେମିତି ପାଇବ ତା ପାଇଁ ଇଏ ଏକ ଆଧାର, ଯେଉଁ ଆଧାରକୁ ନେଇ ବିଜୁ ଜନତା ଦଳ ନେତା ନେତ୍ରୀମାନେ ନିର୍ବାଚନ ପ୍ରଚାର ମଇଦାନରେ ଅଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ମଞ୍ଚର ଦୃଶ୍ୟ। ନେତାମାନେ ପହଞ୍ଚି ସାରିଲେଣି, ବରିଷ୍ଠ ନେତାମାନେ, ନିଜେ ପ୍ରାର୍ଥୀ ରୀତା ସାହୁ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଟୁକୁନି ସାହୁଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ସାଂସଦ ଅନଙ୍ଗ ଉଦୟ ସିଂଦେଓ ସମସ୍ତେ ମଞ୍ଚାସୀନ ଅଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭା କେମିତି ସୁଖ ସମୃଦ୍ଧିର ସହ ହେବ ସେସବୁ କଥା ପାଇଁ ବିଚାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ସଫଳ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ପ୍ରିୟମ୍ବଦା।
ମନ୍ତ୍ରୀକୁ ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ'ଣ ସବୁ ଉଦ୍ବୋଧନ ଦେବେ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା ପାଇଁ।